ଆମେ ମୋବାଇଲ କିମ୍ବା ଡେସ୍କଟପ୍ରେ ଯେକୌଣସି ବ୍ରାଉଜରକୁ ଓପନ୍ କରିବା। ଓପନ୍ କରିସାରିଲା ପରେ ସର୍ଚ୍ଚ କରିବା, NVSP ଲେଖିକି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ପେଜ୍ଟି ଓପନ୍ ହେବ। ଓପନ୍ ହେଇସାରିଲା ପରେ ପ୍ରଥମରେ ଦେଖାଯାଉଥିବା ଅପସନ୍ଟି www.nvsp.in, ସେଇ ପୋର୍ଟାଲଟି ଓପନ୍ ହେବ। ଦେନ୍ ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତାର ସାଇଟ୍ଟିକୁ ପଳାଇ ଆସିବ। ଆସିସାରିଲା ପରେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଅପସନ୍ ରହିଛି, ଯେମିତିକି ଏପିକ୍ ଡାଉନଲୋଡ଼୍, ଯେଉଁଟାକି ଆଧାର କାର୍ଡ଼ ଡାଉନଲୋଡ଼୍। ଆଧାର କାର୍ଡ଼କୁ ମଧ୍ୟ ଆମେ ଡାଉନଲୋଡ଼୍ କରିପାରିବା। ତାର ମଧ୍ୟ ଭିଡ଼ିଓ ସଲ୍ୟୁସନ୍ ରହିଛି, ଆପଣ ତାକୁ ଦେଖିକି ପ୍ଲେଲିଷ୍ଟରୁ ଡାଉନଲୋଡ଼୍ କରିପାରିବେ। ସେଭଳି ଅଛି ନ୍ୟୁ ରେଜିଷ୍ଟ୍ରେସନ୍ ମାନଙ୍କର ବି କରିପାରିବେ। ଆପଣଙ୍କର ଯଦି ଭୋଟର କାର୍ଡ଼ କରେକ୍ସନ୍ ହେବାର ଅଛି, ତାହା ମଧ୍ୟ କରିପାରିବେ। କରେକ୍ସନ୍ ଏଣ୍ଟ୍ରି ମଧ୍ୟ କରିପାରିବେ। ଲଗ୍ଇନ୍ କରିପାରିବେ, ଡାଉନଲୋଡ଼୍ କରିପାରିବେ ଏଇ ସାଇଟ୍ ମାଧ୍ୟମରେ। ତ ଆମେ ଭୋଟର କାର୍ଡ଼ର ଲିଷ୍ଟ ଦେଖିବା ପାଇଁ ଚାହିଁବା, ତ ତଳେ ଅପସନ୍ ରହିଛି ଡାଉନଲୋଡ଼୍ ଇଲେକ୍ଟ୍ରାଲ୍ ରୋଲ୍ PDF, ଏହି ଅପସନ୍ଟିକୁ ଯିବେ। ଦେନ୍ ସର୍ଚ୍ଚ କରିବେ ମୋବାଇଲରେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଷ୍ଟେଟ୍ ନେମ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଗୋ ଉପରେ କ୍ଲିକ୍ କରିବେ। ତ ମୁଁ ପ୍ରଥମେ ଷ୍ଟେଟ୍ ନେମ୍କୁ ସିଲେକ୍ଟ କରୁଛି। ଷ୍ଟେଟ୍ ନେମ୍କୁ ସିଲେକ୍ଟ କଲା ପରେ ଦେନ୍ ଗୋ ଉପରେ କ୍ଲିକ୍ କରିବା। ପେଜ୍ଟି କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଏଇଭଳି ଚିଫ୍ ଇଲେକ୍ଟ୍ରାଲ୍ ଅଫିସର ଓଡ଼ିଶା ପୋର୍ଟାଲକୁ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଡିଷ୍ଟ୍ରିକ୍ଟ ନେମ୍, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଆଉ ବୁଥକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିକି OTPକୁ କ୍ୟାପଚା କୋଡ଼୍ ଥିବ, ତାକୁ ଆମେ ଏଣ୍ଟ୍ରି କରିବା। ତ ପ୍ରଥମେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ଯଦି ମୋବାଇଲରେ କରୁଛନ୍ତି, ତାହେଲେ ତାକୁ ଡେସ୍କଟପ୍ ମୋଡ଼କୁ କରିନେବେ। ଦେନ୍ ଷ୍ଟେଟ୍ ଡିଷ୍ଟ୍ରିକ୍ଟକୁ ଆମେ ସିଲେକ୍ଟ କରିବା। ସମସ୍ତ ଡିଷ୍ଟ୍ରିକ୍ଟ ଏଠାରେ ଶୋ କରୁଥିବ। ଦେନ୍ ନିଜ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ଦେନ୍ କନଷ୍ଟିଚୁଏନ୍ସିକୁ ସିଲେକ୍ଟ କରିବା। ଦେନ୍ ଆମେ ବୁଥକୁ ସିଲେକ୍ଟ କରିବା। ସମସ୍ତ ବୁଥ ତା ଶୋ କରୁଥିବ, ତାକୁ ଆମେ ସିଲେକ୍ଟ କରିବା। ସମସ୍ତ ବୁଥ ଏଠାରେ ରହିଛି, ସେ ଅନୁସାରେ ଆମେ ସିଲେକ୍ଟ କରିବା। ଯେମିତିକି ରାଇସୁଆଁ, ତ ରାଇସୁଆଁ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେନ୍ ଆପଣଙ୍କର କ୍ୟାପଚା କୋଡ଼କୁ ଏଣ୍ଟର କରିବେ। ଦେନ୍ ଟାଇପ୍ କରିବେ, "Type letter from the image", ସେଟାକୁ ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ PDFଟି ସେଭ୍ ହେଇଯିବ। ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ କ୍ଲିକ୍ କଲା ପରେ ଆପଣଙ୍କର ଭୋଟର କାର୍ଡ଼ ଲିଷ୍ଟଟି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ହେଇସାରିଲା ପରେ ଡିଟେଲ୍ସ ସବୁ ଆସିଯିବ, କେତେ ମହିଳା ଅଛନ୍ତି, କେତେ ପୁରୁଷ ଅଛନ୍ତି, ଟୋଟାଲ ପୋଷ୍ଟ ଯେତେ ନୂଆ ଆପ୍ଲାଏ ହେଇଛି, ତାର ଡିଟେଲ୍ସ ରହିଯିବ। ଦେନ୍ ପ୍ରଥମ ପେଜ୍ରେ ଏଇସବୁ ରହିବ। ଦେନ୍ ସେକେଣ୍ଡ ପେଜ୍ରେ ବୁଥର ଫଟୋ ରହିବ, ଯେଉଁଠି ଆପଣଙ୍କ ଭୋଟ ହୁଏ ସେଇ ଜାଗାଟାର ଫଟୋ ରହିବ। ଦେନ୍ ଥାର୍ଡ଼ ପେଜ୍ରେ ଆପଣଙ୍କର ଲିଷ୍ଟ ଯେତେ ସବୁ ରହିଯିବ, ନ୍ୟୁ ଭୋଟର ଲିଷ୍ଟ ରହିଯିବ। ତା ଉପରେ ଆପଣଙ୍କର ଭୋଟର କାର୍ଡ଼ ନମ୍ବର ମଧ୍ୟ ରହିଥିବ। ତ ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ YouTube channel. Thank you for watching.